ଶ୍ରୀମନ୍ଦିରକୁ ସ୍ମାର୍ଟଫୋନ୍ ମନା। ଅଧିକାରୀ ହୁଅନ୍ତୁ କି ସେବାୟତ, ଶ୍ରୀମନ୍ଦିରକୁ ନେବେ ନାହିଁ ସ୍ମାର୍ଟଫୋନ୍। ବାରମ୍ବାର ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଫଟୋ, ଭିଡିଓ ଭାଇରାଲ ପରେ ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମୋବାଇଲ ଉପରେ କଟକଣା ନେଇ ନିଷ୍ପତ୍ତି ହୋଇଛି। ସେବାୟତ ଅଧିକାରୀ ମୋବାଇଲ ରଖିବା ଲାଗି ସିଂହଦ୍ୱାର ଓ ଦକ୍ଷିଣ ଦ୍ୱାରରେ ଷ୍ଟାଣ୍ଡ କରାଯିବ। ତେବେ ସେବାୟତ ଅଧିକାରୀ ଚାହିଁଲେ ମନ୍ଦିର ଭିତରକୁ କିପ୍ୟାଡ୍ ଫୋନ୍ ନେଇପାରିବେ। ନୀତି ସମ୍ବନ୍ଧୀୟ ସୂଚନା ପାଇଁ ଶାଖା କାର୍ଯ୍ୟାଳୟ ଓ ଗାରଦରେ ରହିବ ଗୋଟିଏ ମୋବାଇଲ।
ମୋବାଇଲ ଯୋଉ ଉପରେ ଆଲୋଚନା କରାଗଲା, ସେଇଟା ଆମର ଯୋଉ ନୀତି ସବ୍ କମିଟି ବୈଠକରେ ଆଲୋଚନା ହେଇଥିଲା, ଯୋଉଟା ବି ମୁଁ ଆପଣଙ୍କୁ ବ୍ରିଫିଂ ଦେଇଥିଲି, ସେଇଟାକୁ ହିଁ ଅନୁମୋଦନ କରାଗଲା। ସେଥିରେ ନିଷ୍ପତ୍ତି ହେଲା କି କେବଳ କାର୍ଯ୍ୟାଳୟରେ ଆମର ଗୋଟେ ଡେଡିକେଟେଡ ମୋବାଇଲ ରହିବ, ଯୋଉଥିରେ କି ନୀତି ପାଇଁ ଯୋଉ ଅପଡେଟଟା ଦରକାର ହେଉଛି ହ୍ୱାଟ୍ସଆପରେ, ସେଇଟା ଅପଡେଟ୍ କରାଯିବ। ଆଣ୍ଡ ଆମର ଦିଟା ଦ୍ୱାରରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଇଯିବ, ଯୋଉଥିରେ କି ଆମର ସେବାୟତ ସେବକମାନେ ତଥା ଆମର ଅଫିସର ମାନେ ଯିଏ ବି ଯିବେ, ସେମାନେ ସେଇ ଦ୍ୱାରରେ ମୋବାଇଲକୁ ଡିପୋଜିଟ୍ କରିବେ। ସେ ଦିଟା ଦ୍ୱାର ହେଲା ଆମର, ପ୍ରଥମଟା ସିଂହ ଦ୍ୱାରରେ ରହିବ और ଦକ୍ଷିଣ ଦ୍ୱାରରେ, ଦିଟା ଜାଗାରେ ମୋବାଇଲ ଡିପୋଜିଟ୍ର ସୁବିଧା ଯୋଗାଇଯିବ।
ମୁଖ୍ୟ ନିଷ୍ପତ୍ତି, ଜାନୁଆରୀ 1 ଠାରୁ ମୋବାଇଲ ବନ୍ଦ। କେବଳ ଗାରଦ ଓ ଶାଖା କାର୍ଯ୍ୟାଳୟରେ ଦୁଇଟି ମୋବାଇଲ ସେବାୟତଙ୍କୁ ନୀତି ନିର୍ଘଣ୍ଟ ବିଷୟରେ ଅବଗତି କରାଇବା ପାଇଁ, ନୀତି ପରିଚାଳନା ପାଇଁ ରହିବ ଦୁଇଟି ମୋବାଇଲ ଷ୍ଟାଣ୍ଡ ବାଇ ମୋଡରେ ସମସ୍ତ, ମାନେ 24 ଆୱାର। ଆଉ ବାକି ନହେଲେ ସମସ୍ତଙ୍କ ପାଇଁ ମୋବାଇଲ ଉପରେ ସ୍ମାର୍ଟଫୋନ୍ ବନ୍ଦ।
ମାନେ ଟିପଟପ୍ ଫୋନ୍ ନେଇପାରିବେ ସେବାୟତ ମାନେ?
ହଁ, ନେଇପାରିବେ, ଚାହିଁଲେ ବିନା କ୍ୟାମେରା ଫୋନ୍ ନେଇପାରିବେ।
ଶ୍ରୀମନ୍ଦିର ପରିଚାଳନା କମିଟିର ମୋବାଇଲ ନିଷ୍ପତ୍ତିକୁ ନେଇ ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ପୂର୍ବରୁ ବି ନିୟମ କରିଥିଲେ, କେହି ମାନିଲେନି। ଏବେ କରିଥିବା ନିୟମର କାର୍ଯ୍ୟକାରିତାର ତଦାରଖ ସହ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଜି ବସିଥିବା ବୈଠକର ନିଷ୍ପତ୍ତି ଅନୁଯାୟୀ ଗୁଣ୍ଡିଚା ମନ୍ଦିର ବିମ୍ ମରାମତି କାର୍ଯ୍ୟ 2023 ଏପ୍ରିଲ ସୁଦ୍ଧା ଶେଷ ହେବ।
ଭାଇ, ଗୋଟେ ଜିନିଷ ତ କହିବି, ଗୋଟେ ସାଧାରଣ ଜନତା ହିସାବରେ କହିବି, ଆଇନ ସମସ୍ତଙ୍କ ପାଇଁ। ଯଦି ପରିଚାଳନା କମିଟି ରୁଲ୍ କଲା କି ମନ୍ଦିର ଭିତରକୁ ମୋବାଇଲ ଫୋନ୍ ଆଲାଉ ନାହିଁ, ତାହେଲେ ଏଇଟା ଆମକୁ ସ୍ୱାଗତ ଯୋଗ୍ୟ କଥା କି ମନ୍ଦିର ଭିତରକୁ ଆମେ ମୋବାଇଲ ନେବା କଥା ବି ଉଚିତ ନୁହେଁ। କିନ୍ତୁ ଏ ଯେଉଁ ବେଳେବେଳେ ଭାଇରାଲ ହେଉଛି ଯେ ମନ୍ଦିର ଭିତରେ ଯାଇକି ସୁଟିଂ କରୁଛନ୍ତି, ମନ୍ଦିର ଭିତରେ ଯାଇକି ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ତ ଆ ଉପରେ ପରିଚାଳନା କମିଟି କେତେ ଦୂର ପର୍ଯ୍ୟନ୍ତ ପଦକ୍ଷେପ ନେଉଛି? ଖାଲି ଆମେ ରୁଲ୍ ବନେଇଦେବା, ରୁଲ୍ଟାକୁ ଭାଇଲେଟ୍ କରିକି ରୁଲ୍ଟାକୁ ଭାଙ୍ଗିଦେବା, ତାହେଲେ ଇଏ କେତେ ଦୂର ମାନେ ସ୍ୱାଗତ ଯୋଗ୍ୟ କଥା? ତ ଏତିକି ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ମାନେ ପରିଚାଳନା କମିଟିକୁ ରିକ୍ୱେଷ୍ଟ କରିବି କି ଯେଉଁ ଆଇନଟା ଆପଣ ପ୍ରଣୟନ କରୁଛନ୍ତି, ସେଇଟା ଯଥାଯଥ ପୁରା ଜୋରଦାରଲି ସେଇଟାକୁ ଆପଣ ଆକ୍ସନ୍ ମୁଡ୍ରେ ନିଅନ୍ତୁ ଏବଂ କେତେ ଦୂର ଭାବରେ ଲୋକମାନଙ୍କୁ ମୋବାଇଲ କେମିତି ମନ୍ଦିର ଭିତରକୁ ନ ପଶୁ, ସେଇଭଳି ଆପଣ କଡ଼ାକଡ଼ି ସୁରକ୍ଷା ଭିତରେ ତାକୁ ରଖନ୍ତୁ।
ମହାପ୍ରଭୁଙ୍କ ନାମରେ ଥିବା ଖଣିରେ ବେଆଇନ ଖନନକୁ ନେଇ ଏନ୍ଜିଟି କରିଥିବା 12 କୋଟିର କ୍ଷତିପୂରଣ ନିର୍ଦ୍ଦେଶର ପୁନଃ ବିଚାର ପାଇଁ ଶ୍ରୀମନ୍ଦିର ପ୍ରଶାସନ ଅପିଲ କରିବ ବୋଲି ନିଷ୍ପତ୍ତି ହୋଇଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।